ରାଜଧାନୀରୁ ପୁଣି ଚୋରା ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। ଆଗରେ ଥିଲା ଚା ଦୋକାନ, ଭିତରେ ମିଳୁଥିଲା ଗଞ୍ଜେଇ ସିଗାରେଟ୍। ରାଜଧାନୀର ବିଭିନ୍ନ ଛୋଟ ବଡ଼ ଦୋକାନକୁ ଏଠାରୁ ଗଞ୍ଜେଇ ସିଗାରେଟ୍ ଚାଲାଣ ହେଉଥିଲା। ଗ୍ରାହକ ବେଶରେ ଅବକାରୀ କର୍ମଚାରୀ ପହଞ୍ଚିବା ପରେ ଗଞ୍ଜେଇ ସିଗାରେଟ୍ ପାଇଁ ହୋଇଥିଲା ଡିଲ୍। ଆଉ ମାଲ ଦେବା ନେବା ସମୟରେ ସୁକାନ୍ତ ଦାସ ନାମକ ବେପାରୀକୁ ମାଡ଼ି ବସିଥିଲା ଅବକାରୀ ବିଭାଗ। ତା ନିକଟରୁ ପ୍ରାୟ ୫ ଲକ୍ଷ ଟଙ୍କାର ଗଞ୍ଜେଇ ସହିତ ୩୮ହଜାର ଟଙ୍କା ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ସାମ୍ନାରେ ପାନ ଦୋକାନ, କିନ୍ତୁ ଭିତରେ ବିକ୍ରି ହେଉଥିଲା ଗଞ୍ଜେଇ। କେବଳ ଗଞ୍ଜେଇ ସାଧାରେ ନୁହଁ, ଗଞ୍ଜେଇ ସହିତ ଗଞ୍ଜେଇ ସିଗାରେଟ୍, ଗଞ୍ଜେଇ ପୁଡ଼ିଆ, ଗଞ୍ଜେଇର ବିଭିନ୍ନ ପ୍ରକାରର ଯେଉଁ ରହିଛି ସିଗାରେଟ୍ରେ ଭର୍ତ୍ତି କରିବା ଏବଂ ତା'ର ଗୋଟେ ନୂଆ ଷ୍ଟାଇଲରେ ଯେଉଁ ରହିଛି କାଗଜ, ତା ଭିତରେ ଭର୍ତ୍ତି କରି ଇଏ ଗଞ୍ଜେଇ ବେପାର କରୁଥିଲେ। ସେ ଗଞ୍ଜେଇ ବେପାର ମଞ୍ଚେଶ୍ୱର ଅଞ୍ଚଳରେ କେବଳ ନିଜେ କରୁନଥିଲେ, ଛୋଟ ଛୋଟ ଦୋକାନକୁ ମଧ୍ୟ ସପ୍ଲାଇ ଦେଉଥିଲେ। ସେଇଭଳି ଏକ ଦୋକାନୀକୁ ଗିରଫ କରାଯାଇଛି ଏବଂ ଅବକାରୀ ବିଭାଗ 2 ଯିଏ ରହିଛନ୍ତି ବିକାଶ ରହିଛନ୍ତି, ତାଙ୍କର ଏକ୍ସାଇଜ୍ ଇନ୍ସପେକ୍ଟର ଯେତେବେଳେ ଜାଣିଥିଲେ, ନିଜେ ନିଜର ଷ୍ଟାଫ୍କୁ ବେପାରୀ ଭାବରେ ସେ ଦୋକାନକୁ ପଠାଇଥିଲେ ଏବଂ ଦୋକାନକୁ ପଠାଇବା ପରେ ସିଏ ଯେତେବେଳେ ସେଠି ଗଞ୍ଜେଇ କିଣିବାକୁ ଯାଇଥିଲେ, ସେତେବେଳେ ଏ ଯେଉଁ ରହିଛନ୍ତି ଦୋକାନୀ ଗଞ୍ଜେଇ ତାଙ୍କୁ ବିକ୍ରି କରିବା ବେଳେ ମାଡ଼ି ବସିଥିଲା। ଏ ପୁରା ଟିମ୍ ତାଙ୍କୁ ମାଡ଼ି ବସିଥିଲା।
ଯେ ଭୁବନେଶ୍ୱରରେ ମାତ୍ରାଧିକ ପରିମାଣରେ ଗଞ୍ଜେଇ ସିଗାରେଟ୍ ବିକ୍ରୟ ଚାଲିଛି, ସେ ଆମକୁ ଡାଇରେକ୍ସନ୍ ଦେଇଥିଲେ ଏଥିପ୍ରତି ଦୃଷ୍ଟି ରଖିବା ପାଇଁ ଏବଂ ଆମେ ତାଙ୍କ ନିର୍ଦ୍ଦେଶ କ୍ରମେ ଖବର ନେଇଥିଲୁ ଯେ କେଉଁଠି ସେଲ୍ ପଏଣ୍ଟ ଅଛି, କେଉଁଠି ଏସବୁ ସେଲ୍ ହେଉଛି। ଆଜି ସକାଳୁ ଆମେ ମଞ୍ଚେଶ୍ୱର ନିକଟସ୍ଥ ରୟାଲ କଲେଜ ପାଖରେ ଗୋଟେ କେବିନ୍ ଯେଉଁଠି ରେଡ୍ କରିଥିଲୁ, ଛଦ୍ମବେଶରେ ଯାଇକି ରେଡ୍ କରିଥିଲୁ ଏବଂ ସେଠାରୁ 8 କିଲୋ 200 ଗ୍ରାମ ଗଞ୍ଜେଇ, ତା ସହିତ ବିପୁଳ ପରିମାଣରେ ଗଞ୍ଜେଇ ସିଗାରେଟ୍ ଏବଂ 36,840 ଟଙ୍କା ସେଲ୍ ପ୍ରୋସିଡ୍ ଜବତ କରିଥିଲୁ। ଏଥିସହିତ ସୁକାନ୍ତ ଦାସ ନାମକ ଜଣେ ଆସାମୀକୁ ଆମେ ଗିରଫ କରିଛୁ।
ନିଶ୍ଚିତ ଭାବରେ ସୁକାନ୍ତ ଦାସ ନାମକ ଯେଉଁ ବ୍ୟକ୍ତି ଗିରଫ ହୋଇଛନ୍ତି, ତାଙ୍କ ନିକଟରୁ ଯେଉଁ ଗଞ୍ଜେଇ ଜବତ ହେଇଛି, ବିଶେଷ କରି ମଞ୍ଚେଶ୍ୱର ଅଞ୍ଚଳରେ ଛୋଟ ଛୋଟ ଦୋକାନକୁ ତ ଏମାନେ ଗଞ୍ଜେଇ ବେପାର ସପ୍ଲାଇ ଦେଉଥିଲେ। ଏବେ ମଧ୍ୟ ଯେଉଁ ଗଞ୍ଜେଇ ସିଗାରେଟ୍ ସବୁ ଜବତ ହେଇଛି, ସେ ଗଞ୍ଜେଇ ସିଗାରେଟ୍ ଅତି ସୁନ୍ଦର ନିଖୁଣ ଭାବରେ ଯେଉଁ ରହିଛି ତା'ର ନଳୀ, ସେ ନଳୀ ଭିତରେ ଦେଇ ସେମାନେ ସିଗାରେଟ୍ ଟାଣୁ ହିସାବରେ ଗଞ୍ଜେଇ ଟାଣୁଥିଲେ, ଯେମିତିକି ବାହାର ଲୋକ ଜାଣିପାରିବେ ନାହିଁ। ଏବଂ ଇଏ ଯେଉଁ ପୁଡ଼ିଆ ଥୁଆ ହେଇଛି, ଏ ପୁଡ଼ିଆ ଗୋଟିଏ ପୁଡ଼ିଆର ଦାମ ରହିଥିଲା 100 ଟଙ୍କା ପୁଡ଼ିଆର ଦାମ ଏବଂ ତା ଭିତରେ ଯେଉଁ ଗଞ୍ଜେଇ ଭର୍ତ୍ତି କରି ଏମାନେ ବିଭିନ୍ନ ଯେଉଁ ରହିଛି ଦୋକାନ, ଛୋଟ ଛୋଟ ଦୋକାନ, ସେ ଦୋକାନକୁ ସପ୍ଲାଇ ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।